ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ଘଟଣା ନେଇ ଭାଜପା ସୁନ୍ଦରଗଡ଼ ସାଂଗଠନିକ ଜିଲ୍ଲା ପକ୍ଷରୁ ଆଜି ବିକ୍ଷୋଭ ଓ ରାଲି ଅନୁଷ୍ଠିତ ହୋଇଛି। ଏହି ଅବସରରେ ଏକ ରାଲି ଡିଆର୍ଡିଏ ଛକରୁ ବାହାରିଥିଲା। ରାଲିଟି ଏନ୍କେକେ ଛକ ନିକଟରେ ପହଞ୍ଚି ପୁଣି ଡିଆର୍ଡିଏ ଛକକୁ ପ୍ରତ୍ୟାବର୍ତ୍ତନ କରିଥିଲା। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। Bureau news, Utkal mail TV.
Dibyashankar Mishra ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅ! ଇସ୍ତଫା ଦିଅ, ଇସ୍ତଫା ଦିଅ! ଦିବ୍ୟଶଙ୍କର। ଶାନ୍ତି ସରାଫ, ଆମ ସୁନ୍ଦରଗଡ଼ ସାଂଗଠନିକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ। ଆଜି ଆମର ଯେଉଁ ଅକ୍ଟୋବର 8 ତାରିଖରେ ବଲାଙ୍ଗୀର ଜିଲ୍ଲାର ଝିଅ ମମତା ମେହେର, ତାଙ୍କୁ ପ୍ରଥମେ ଅପହରଣ କରି ନିଆଗଲା। ସେ କଳାହାଣ୍ଡିର ମାହାଲିଙ୍ଗ ସ୍କୁଲରେ ସେ ଅଧ୍ୟକ୍ଷା ଥିଲେ। ତାଙ୍କୁ ଫାଷ୍ଟ ଅପହରଣ କରି ନିଆଗଲା। ତାପରେ ଗତକାଲି ତାଙ୍କର ମୃତଦେହ ଅର୍ଦ୍ଧପୋଡ଼ା ଅବସ୍ଥାରେ 8 ଫୁଟ ଗହୀର ଗାତ ଭିତରୁ ତାକୁ ଉଦ୍ଧାର କରାଗଲା। ଏଇ ଯେଉଁ କାଣ୍ଡ କାରନାମା କରାଗଲା, ଏଇଥିରେ ଖାଲି ଯେ ତାଙ୍କ ସ୍କୁଲର ଯିଏ ମାଲିକ ଗୋବିନ୍ଦ ସାହୁ ସେ ସଂଶ୍ଳିଷ୍ଟ ଅଛନ୍ତି ଏକଥା ନୁହେଁ। ଏହା ସାଙ୍ଗରେ ଆହୁରି ବଡ଼ ବଡ଼ିଆ ଲୋକଙ୍କର, ନେତାମାନଙ୍କର ସଂଶ୍ଳିଷ୍ଟ ରହିଛି। ଯେହେତୁ ଆମେ ଭିଡ଼ିଓ ଭାଇରାଲ ହେଉଛି, ଆମେ ଦେଖୁଛୁ, ସମସ୍ତ ଜନସାଧାରଣ ଦେଖୁଛନ୍ତି ଯେ ଦିବ୍ୟଶଙ୍କର ମିଶ୍ର ଯିଏକି ଗୃହମନ୍ତ୍ରୀ ଅଛନ୍ତି, ସିଏ ତାଙ୍କର ଭିଡ଼ିଓରେ ସେ ନିଜେ କହିଛନ୍ତି ଯେ ତାମାନେ ଗୋବିନ୍ଦ ସାହୁଙ୍କର ବହୁତ ଗୁଡ଼ିଏ ପ୍ରଶଂସା କରିଛନ୍ତି। କେଉଁଠି ଯେ ମହାଲିଙ୍ଗ କଲେଜ ପରିସର ମିଟିଂରେ ତାଙ୍କର ବକ୍ତବ୍ୟରେ ସେ କହିଛନ୍ତି ଯେ ଗୋବିନ୍ଦ ସାହୁ ଜଣେ ବହୁତ ଭଲ ଲୋକ, ଏଇ କଲେଜକୁ ମୁଁ ବହୁତ ଭଲ ପାଏ, ଏଇଠି ଝିଅମାନେ ରାତିରେ ପାଠ ପଢ଼ିବେ, ରାତିରେ ପାଠ ପଢ଼ିକରି ବାହାରିବେ, ଏଇଟା ମୋର ଇଚ୍ଛା। ଏବଂ ଆଉ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ କଥା କହିଛନ୍ତି ସେ ଯେ ମୁଁ ଏହି କଲେଜ ପରିସରକୁ ଆସିଲେ ମୁଁ ନିଜକୁ ନିଜେ ୟଙ୍ଗ ଫିଲ୍ କରେ। ତ ସେ କାହିଁକି ଆସୁଥିଲେ? ଆମେ ସମସ୍ତଙ୍କର କହିବା ହିସାବରେ ଦିବ୍ୟଶଙ୍କର ମିଶ୍ର ବି ବୋଧହୁଏ ଗୋବିନ୍ଦ ସାହୁଙ୍କର ମାହାଲିଙ୍ଗ କଲେଜରେ ଯେଉଁ ଅନ୍ଧାରୀ କୋଠରୀ ଅଛି, ସେହି କୋଠରୀ ଭିତରେ ସେ ବି ପଶୁଥିଲେ। ଏଥିରେ କୌଣସି ତାମାନେ ଯୁକ୍ତି ନାହିଁ।
ଏବେ କ'ଣ ମାନେ ଆପଣଙ୍କ
ଆଉ ଆମର ମାନଙ୍କର ଦାବି ହେଲା ଯେ ମମତା ମେହେରକୁ ଯେଉଁ ହିସାବରେ ମର୍ଡର କରାଯାଇଛି, ତାକୁ କେମିତି ନ୍ୟାୟ ମିଳୁ ଏବଂ ଦିବ୍ୟଶଙ୍କର ମିଶ୍ର ଗୃହମନ୍ତ୍ରୀ ନିଜେ ତାଙ୍କର ପଦରୁ ଇସ୍ତଫା ଦିଅନ୍ତୁ, ଗୋବିନ୍ଦ ସାହୁକୁ ଫାଶୀ ଦଣ୍ଡ ହେଉ ଏବଂ ଏହା ସାଙ୍ଗରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ସମସ୍ତଙ୍କୁ କଡ଼ାରୁ କଡ଼ା ଦଣ୍ଡ ବିଧାନ।